ତ ଚାଲ ଗାଇସ୍, ମା ଘାସ କାଟୁଛି, ସେଠି ଯିବା, ଦେଖିବା କେତେ କ'ଣ ଘାସ କାଟା ଚାଲିଛି। ଓକେ ଆଜ୍ଞା, ନମସ୍କାର। ତ ଜୟ ଜଗନ୍ନାଥ। ତ ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ତପଲ ଏଇଟା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମାନେ ଅବସ୍ଥା ଖରାପ ପୁରା, ଜ୍ୱର ମାନେ ସାଂଘାତିକ ଥଣ୍ଡା ଜ୍ୱର। ଓକେ, ତ ଏବେ ତ ଜାଣିଥିବେ ଘର ଘର ସବୁ ମାତୁଛି ଜ୍ୱର ଥଣ୍ଡା। ଓକେ, ତ ଭାଇ ଜ୍ୱର ଥଣ୍ଡାରେ ବି କାମକୁ ଆସିବାକୁ ପଡ଼ୁଛି, କାହିଁକିନା ଭାଇ କାମକୁ ତ ଆସିଛି ଗାଇସ୍, କାହିଁକି ଆଜି ଲେଟ୍ରେ ଟିକେ ଆସିଛି। ଓକେ, କାହିଁକିନା ଭାଇ ଦେଖିପାରୁଥିବେ ଏଠି ସବୁ ପାଳରେ କେହି ନାହିଁ, ସାଇକେଲ ଫାଇକେଲ କିଛି ନାହିଁ। ଓକେ, ତ ଆମର ଭେଣ୍ଡି ତୋଳା ଗାଈ ସରିଯାଇଛି, ତାପରେ ଗାଇସ୍ ମୁଁ ଆସିଛି। ଓକେ, କାହିଁକିନା ଗାଈ ଘାସଟା କାଟା ହେଉଥିଲା ବୋଲି ଶୁଣିଥିଲି, ତେଣୁ ନେବା ପାଇଁ ଆସିଛି। ତ ଚାଲନ୍ତୁ ଗାଇସ୍, ମୁଁ ଦେଖାଉଛି, କାହିଁକିନା ଭାଇ ଥଣ୍ଡା ମାନେ ସାଂଘାତିକ ଥଣ୍ଡା। ତ କାଲି ମେଡ଼ିସିନ ଆଣି ଖାଇଥିଲି। ଓକେ, ତେଣୁ ଟିକେ ଥଣ୍ଡା କମ୍ ଅଛି, ମାନେ କମିଗଲାଣି ବହୁତ। ଓକେ, ତେଣୁ ତ ଚାଲ ଗାଇସ୍, ମୁଁ ଦେଖାଉଛି ଆପଣମାନଙ୍କୁ। ତ ପାଳକୁ ତ ମୁଁ ଏବେ ଆସିଛି, ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍, ଭିଡ଼ିଓ ଲାଇକ୍ କର ୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କର କି ବହୁତ ଖୁସି ମିଳିବ। ଓକେ, ତ ଗାଇସ୍, କାଲି ଯଦି ମୁଁ ମେଡ଼ିସିନ ନ ଖାଇଥାନ୍ତି ତାହେଲେ ଆଜି ବହୁତ ଜୋର ଥଣ୍ଡା ହେଇଥାନ୍ତା। ଓକେ, ଥଣ୍ଡା ମାନେ ଥଣ୍ଡା ଜ୍ୱର ପ୍ଲସ୍ ଦେହ ବଥା ହେଇଥାନ୍ତା। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ଓକେ, କାହିଁକିନା ଏବେ ଯେଉଁ ଘର ଘର ପାଇଁ ଥଣ୍ଡା ଜ୍ୱର କାଶ ବାନ୍ତି ବି ହେଇଯାଉଛି, ଜ୍ୱର ହେଉଛି ପ୍ଲସ୍ ବାନ୍ତି ପ୍ଲସ୍ ଝାଡ଼ା ଏମିତି ହେଉଛି। ଓକେ, ପ୍ରାୟ ଘରେ ହେଉଛି। ଓକେ, ମ୍ୟାକ୍ସିମମ୍ କାହିଁକିନା ଆମ ଯେଉଁ ଦୋକାନ ଅଛି ସେ ଦୋକାନ ଭିତରେ ଭାଇ ପ୍ରାୟ ସମସ୍ତଙ୍କୁ ଥଣ୍ଡା ଜ୍ୱର। ଓକେ, ପ୍ରାୟ ସମସ୍ତଙ୍କୁ ଭାଇ ଥଣ୍ଡା ଜ୍ୱର। ଓକେ, ସେମିତି କେହି ନାହିଁ କି ନାହିଁ, ମ୍ୟାକ୍ସିମମ୍ ଦୋକାନରେ ଭାଇ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଛି। ସମସ୍ତେ ସତର୍କ ରୁହନ୍ତୁ, ଗାଧାଗୁଧି କମ୍ କରନ୍ତୁ। ମାନେ ଜଣେ ଜଣଙ୍କର ନା 3 ବାଲ୍ଟି 4 ବାଲ୍ଟି ପାଣି ଗାଧନ୍ତି, ସେମିତି ନୁହେଁ, ବା ଜଷ୍ଟ ଯେତିକି ଆପଣ ଲାଗିବ ସେତିକିରେ ହିଁ ଆପଣ ସନ୍ତୁଷ୍ଟ ହୁଅନ୍ତୁ। ଓକେ, ତ ମୁଁ ତ ଗାଇସ୍ ଚାଲିଛି ଏବେ। ଓକେ ଭାଇ ସାହେବ, ତ ମୁଁ ଯଦି ଆଜି ଭେଣ୍ଡି ତୋଳିବା ପାଇଁ ଆସିଥାନ୍ତି ତାହେଲେ ବହୁତ ଶୀଘ୍ର ଭେଣ୍ଡି ତୋଳା ସରିଯାଇଥାନ୍ତା। ଓକେ, କାହିଁକିନା ଭାଇ ଦେଖ, ମୁଁ ଆସିବି ବୋଲି ଭାବିଥିଲି କି ଭାଇ ଭେଣ୍ଡି ତୋଳିବା ପାଇଁ ଆସିବି। ଓକେ, ତ ଯେଉଁଟା ଏଇଠି ଆପଣ ଦେଖିପାରୁଥିବେ। ତ ଗାଇସ୍, ମୁଁ ଭାବିଥିଲି କି ଗାଇସ୍ ଭେଣ୍ଡି ତୋଳିବା ପାଇଁ ଆସିବି। ଓକେ, କିନ୍ତୁ କ'ଣ ଲାଗେ ଜାଣି ମୁଁ ଯେଉଁ ଶୋଇଗଲି। ଓକେ, ମୁଁ ଥାଉ ଆଉ ଟିକେ ଯାଉ ତାହେଲେ ମୁଁ ଯିମି। ଆଉ ସେ ଯେ ଜିମି ଭାବିକିନା ଶୋଇଯାଇଛି ଆଉ ଏକାଥରେ ଉଠିଲି 6:40 ନା ଏମିତି ପରେ। ଓକେ, ତ ଯାହାଫଳରେ ଏଭଳିଆ ପରିସ୍ଥିତି। ତ ମୁଁ ଯଦି ଆସିଥାନ୍ତି ଗାଇସ୍, ତ ଯାହାହେଲେ ବି ଟିକେ ହେଲ୍ପ ହେଇଥାନ୍ତା, କାହିଁକିନା ଆପଣମାନେ ତ ଦେଖିଥିଲେ ଗାଇସ୍ ଭେଣ୍ଡୁ ବାଡ଼ି କେତେ ବଡ଼। ତ ଦେଖନ୍ତୁ ଏଇଠି ଉପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇ ଯେଉଁ ଲାଇନ୍ଟା ଆପଣ ଦେଖୁଛନ୍ତି, ଏଇ ଲାଇନ୍ରେ ଭେଣ୍ଡୁ ବାଡ଼ି ଆମର ଅଛି। ତ ଏତେ ବଡ଼ ଭେଣ୍ଡୁ ବାଡ଼ି ଭାଇ ତୋଳିକି ସାରିବା ଅସମ୍ଭବ। ଓକେ, ମାନେ ଅସମ୍ଭବ ଗାଇସ୍, ତ ବହୁତ ବଡ଼। କାହିଁକିନା ଭାଇ ଯେଉଁ ଭେଣ୍ଡୁ ଗଛ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି ଗାଇସ୍, ମାନେ ମୁଁ ଭାଇ ମୁଁ ଯେଉଁ ହାତ ବଢ଼େଇବି ନା ତା ଉପରେ ମାନେ ଭେଣ୍ଡୁ ବାଡ଼ି ଗୁଡ଼ାକ ଓକେ, ମାନେ ଏତେ ବଡ଼ ବଡ଼ ଭେଣ୍ଡୁ ଗଛ ଗୁଡ଼ାକ ସବୁ ଅଛି। ଓକେ, ମାନେ ହାତ ପାଇବନି ଗାଇସ୍। ଚାଲନ୍ତୁ ଭାଇ, ମୁଁ ଦେଖାଉଛି ଏଠି ଭେଣ୍ଡୁ ଗଛ। ଏଟା ଜଣଙ୍କର ଭେଣ୍ଡୁ ବାଡ଼ି, ଯେଉଁଟା ଆପଣମାନେ ମୋ ସାଇଡ଼୍ରେ ଦେଖିପାରୁଥିବେ। ତ ଏଟା ଗାଇସ୍ ଏତେ ବଡ଼ ବଡ଼ ନାହିଁ ଭେଣ୍ଡୁ ଗଛ। କାଁ ଭାଁ ଦେଖନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଦେଖୁଛନ୍ତି, ଗୋଟେ ଗୋଟେ ଏଇ ଯେଉଁ ଅଛି ସେଗୁଡ଼ାକ ବଡ଼ ବଡ଼, ତା ଛଡ଼ା ଗାଇସ୍ କିଛି ବଡ଼ ନାହିଁ। କିନ୍ତୁ ଆମର ଗାଇସ୍ ମ୍ୟାକ୍ସିମମ୍ ଓକେ ମାନେ ଦେଖିବାକୁ ଗଲେ 80% ଯେଉଁ ଗଛ ଅଛି, 80% ଓକେ ସବୁ ବଡ଼ ବଡ଼, ହାତ ପାଉନାହିଁ ଓକେ ତୋଳିବା ପାଇଁ। ତ ସେଭଳିଆ ସବୁ ମାନେ ଗଛ ସବୁ ଅଛି। ଓକେ, ତ ଏଇଠିକା ଦେଖନ୍ତୁ, ଏଇ ଯେଉଁ ଗଛ ମାନେ ଆପଣମାନେ ଦେଖୁଛନ୍ତି। ଓକେ, ତ କେତେ ବଡ଼ ବଡ଼ ଆପଣ ଭାବିପାରୁଥିବେ। ମୁଁ ତ ପାଖକୁ ଗଲା ଦେଖନ୍ତୁ ଆହୁରି ବଡ଼ ବଡ଼ ଗଛ ଲାଗୁଛି, କାହିଁକିନା ଦୂରରୁ ଯେତେବେଳେ ଆସିଥିଲି ଛୋଟ ଛୋଟ ଲାଗୁଥିଲା, କିନ୍ତୁ ଏବେ ବହୁତ ବଡ଼ ବଡ଼ ଗଛ ସବୁ ଦିଶୁଛି। ତ ଏଇଠି ଗାଇସ୍ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ସବୁ ଅଛି। ତ ଏଇଠି ଗାଇସ୍ ଆପଣମାନେ ଭାବିପାରୁଥିବେ ଗଛ ଗୁଡ଼ା ସବୁ କେତେ ବଡ଼ ବଡ଼ ଗଛ। ଓକେ, ଯେ ଦେଖନ୍ତୁ ଗଛ ସବୁ କେତେ ବଡ଼ ବଡ଼ ଗଛ। ଆଜି ଦେହଟା ଖରାପ ଥିଲା ବୋଲି ଭେଣ୍ଡ ତୋଳିବା ପାଇଁ ଆସିପାରିଲିନି। ତ ମୋ ଆଖିରୁ ଯଦି ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ କି ମୋ ମାନେ ଦେହଟା ଖରାପ, ଥଣ୍ଡା ଧରିଛି। ତ ଗାଇସ୍, କାଲି ଯେଉଁ ମେଡ଼ିସିନ ଆଣିଲା, ମେଡ଼ିସିନ ବହୁତ ବଢ଼ିଆ କାମ ଦେଲା। ଓକେ, ତ ଆଜି ଗୋଟେ ଦିନ ମେଡ଼ିସିନ ଅଛି, 2 ଦିନ କହିକି ଆଣିଥିଲି କି ଭାଇ 2 ଦିନ ମେଡ଼ିସିନ ଦିଅ। ତ ଜାଣିନି ଗାଇସ୍ ଆଗକୁ କ'ଣ ହେବ, କାହିଁକିନା ମୋତେ ଟିକେ ଫ୍ରେଶ୍ ଲାଗୁଛି, ଦେହ ଜ୍ୱର ନାହିଁ ବୋଲି ମୋତେ ଟିକେ ଫ୍ରେଶ୍ ଲାଗୁଛି। ଓକେ, କାହିଁକିନା ମାନେ ନାକରେ ଥଣ୍ଡାଟା ଅଛି ଏବେ, ଥଣ୍ଡା ତ ରହିବ, ଜ୍ୱର କାଟିଗଲେ ବି ଭାଇ ଥଣ୍ଡା ରହିବ, ସେଟା ସମସ୍ତେ ଜାଣିଛନ୍ତି। ତ ଏବେ ଜ୍ୱର ନାହିଁ, କାହିଁକିନା ଭାଇ ଥଣ୍ଡା ଥଣ୍ଡା ଅଛି, ମାନେ ଦେହଟା ଥଣ୍ଡା ନାହିଁ, ଜଷ୍ଟ ନର୍ମାଲ୍ ଅଛି, ଯେମିତି ନର୍ମାଲ୍ ଟେମ୍ପରେଚର୍ ରୁହେ ଦେହ ସେମିତି ଅଛି, ବେଶୀ ଜ୍ୱର ନାହିଁ। ଓକେ, ତ ବେଶୀ ଜ୍ୱର ହେଲେ ଦେହ ପିହ ବହୁତ ଖରାପ ହେବ, ତ ଯେଉଁଟାକି ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ଦେହଟା ଖରାପ ହେବ। ଓକେ, ତ ମେଡ଼ିସିନଟା ଭାଇ ବହୁତ ବଢ଼ିଆ କାମ ଦେଲା। ଓକେ, ଯାହା ବି ହଉ ମୋତେ ବହୁତ ଭଲ ଲାଗିଲା। ତ ସେଠି ଆଗକୁ ଚଲ, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ମା ସେଠି ଘାସ କାଟୁଛି, କାଟି ଘାସ ଭରି ଚାଲିଲା। ଓକେ, ତ ଗାଇସ୍ ଦେଖନ୍ତୁ ମୋ ମା ସେଠି କି ଘାସ କାଟିକିନା ଘାସ ଭରି ଚାଲିଲା। ଯିମି ମା, ଯିମି।
ତ ଚାଲ ଗାଇସ୍, ଯିବା ସେତେ ବାଟ, ଓକେ, ଘାସ ଆଣିବା ପାଇଁ। ଦେଖ ଗାଇସ୍, ଭେଣ୍ଡି ବାଡ଼ି କଥା କହୁଥିଲି ନା, କେତେ ବାଟ ଭେଣ୍ଡି ବାଡ଼ି ଆପଣମାନେ ଦେଖନ୍ତୁ ନିଜେ। ଦେଖନ୍ତୁ, ସେତେ ବାଟ ଆରମ୍ଭ କରି ପୁରା ଏତେ ବାଟ। ତ ୟାକୁ ତୋଳିବା ପାଇଁ ମୁସ୍କିଲ, ମାନେ ଏତେ ସହଜ ନୁହେଁ ଗାଇସ୍, କାହିଁକିନା ଦୁଇ ଜଣ ମଣିଷ ତୋଳିବା ସହଜ ନୁହେଁ। କାହିଁକିନା ଆମେ ତ ଗାଇସ୍ ତିନି ଜଣ ତୋଳୁ ଭେଣ୍ଡୁ, ଓକେ। ତ ଗାଇସ୍, ଆମେ ତିନି ଜଣ ହିଁ ଭେଣ୍ଡୁ ତୋଳୁ। ଦୁଇ ଜଣ ତୋଳି ହେଲେ ଭାଇ ବହୁତ ଲେଟ୍ ହୁଏ। ଭାଇ, ତିନି ଜଣ ଭାଇ ଘଣ୍ଟେ ଉପରେ ଲାଗିଥାଏ ଭେଣ୍ଡୁ ତୋଳିବା ପାଇଁ। ତ ଭାବନ୍ତୁ ଦୁଇ ଜଣ କେତେ ଲାଗୁଥିବ ମାନେ ଭେଣ୍ଡୁ ତୋଳିବା ପାଇଁ, ଓକେ। ତେଣୁ କ'ଣ ହୁଏ ନା, ଏତେ ବାଟକୁ ତିନି ଜଣ ହିଁ ଭେଣ୍ଡୁ ତୋଳୁ। ତ ଆଜି ମୁଁ ଆସିବାର ଇଚ୍ଛା ଥିଲା ଯେ ମୁଁ ଆଜି ଭେଣ୍ଡୁ ତୋଳିବା ପାଇଁ ଆସିବି, ଓକେ। କିନ୍ତୁ କ'ଣ ହେଲା କେଜାଣି ଭାଇ, ମୁଁ ଶୋଇଗଲି। ଗୋଟେ କଥା ଗାଇସ୍, ଆପଣମାନେ ମନେ ରଖିଥିବେ, ସକାଳେ ଯେ ଉଠୁଥିବେ କି କିଛି କାମରେ ଯିଏ ହଁ ଆଉ ଟିକେ ଯାଉ ଦେନ୍ ମୁଁ ଉଠିଯିବି, ତ କମ୍ପଲସରି ଭାଇ ସେଟା ଆପଣମାନେ କେବେ ବି ଉଠିପାରିବେନି। ପୁରା ମୁଁ ଆପଣମାନେ ଲେଖି ନିଅନ୍ତୁ ସେଟା ଗାଇସ୍, ଆପଣମାନେ କେବେ ବି ଉଠିପାରିବେନି। ପୁରା କମ୍ପଲସରି କ'ଣ 100% ଗାଇସ୍, ଆପଣମାନେ ଉଠିପାରିବେନି। କାହିଁକିନା ସିଏ ଯେଉଁ ନିଦ ହେବ, ମାନେ ସକାଳ ଥରେ ନିଦ ହେଇକି ଭାଙ୍ଗିଯିବ, ମାନେ ସକାଳ ତ ପୁଣି ଥରେ ଉଠିଲା ପରେ ଯେ ହେବ ଆଉ ଥରେ, ସେଇଟା ପୁରା ମୁସ୍କିଲ କରିଦେବ, ଓକେ। ତ ଯେଉଁଟାକି ମୁଁ ଆପଣ ଦେଖିଲି ଆପଣ ସେଇଟା ହିଁ ହେବ, ଓକେ। ତ ଚାଲ ଗାଇସ୍, ସେଇଠି ଦେଖିବା କେତେ ଘାସ ଭରା ହେଇଛି। ତ ଦେଖନ୍ତୁ, ପୁରା ଘାସ ଭର୍ତ୍ତି, ଛନଛନିଆ ଘାସ ହେଇଛି, ଓକେ। ଘାସ ହେଇଛି କି ଭଲ, କିନ୍ତୁ ଗୋରୁ ଦୁଇ ଛାଡ଼ିବ, ଗୋରୁ ଖାଇବନି। ନା। ଆହୁରି କାଟିବୁ ନାଇଁ? ଚ ଚ। ମୁଁ ଯଦି ଫୋନ୍ଟା ମାରିଥାନ୍ତା, ମୁଁ ଆସିଥାନ୍ତି, ଭେଣ୍ଡା ତୁଳିଥାନ୍ତି। ମୁଁ ଶୋଇଛି ଶୋଇଛି ଏକାଥରେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପାଳରୁ ପଳେଇ ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ ଘାସ ଫାସ ସବୁ ବ୍ୟାଗ୍ ବସିଛି, ଓକେ। ତ ଯେଉଁଟାକି ଏଠି ଆପଣମାନେ ଦେଖିପାରୁଥିବେ। ତ ଏବେ ଗାଇସ୍ ଘରକୁ ଯିବି, କାହିଁକିନା ଭାଇ ଜଷ୍ଟ ଟିକେ ଆଜି ତ ଗାଧା ଗୁଧି ବୋଧେ କମ୍, କାହିଁକିନା ଦେହଟା ହୟତ ପୁଚିପାରେ। ତ ଯିବା ଘରକୁ, କାହିଁକିନା ଡ୍ୟୁଟି ବି ଯାଇ ପଡ଼ିବ, କାହିଁକି ଆଜି ଟିକେ ଭଲ ଲାଗୁଛି, ସେମିତି ଏତେ ଖରାପ ବି ନାହିଁ, ଓକେ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ମାନେ ଇଏ କରି ରୁହନ୍ତୁ, ଓକେ। କାହିଁକିନା ଏବେ ଯେଉଁ ମାତି ଯେଉଁ ଭଳିଆ ଥଣ୍ଡା ଜ୍ୱର, ସେଥିପାଇଁ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ। ପୁଣି ଦେଖା ହେବ ନେକ୍ସଟ ଡେ।